ଏଆଇଏଫ୍ଏଫ୍ ଉପରୁ ନିଲମ୍ବନ ପ୍ରତ୍ୟାହାର କରିବା ପଦକ୍ଷେପ ନେଇ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏଆଇଏଫ୍ଏଫ୍ ଉପରୁ ଫିଫା ନିଲମ୍ବନ ହଟାଇ ଭାରତରେ ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ କରିବାକୁ ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ। ଏଆଇଏଫ୍ଏଫ୍ ଉପରେ ଫିଫାର ନିଲମ୍ବନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। Justice DY Chandrachud, justice S Bopanna ଏବଂ ଜଷ୍ଟିସ୍ ପର୍ଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାରେ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲାର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି, ଗତକାଲି ନିଲମ୍ବନ ପରେ ଫିଫା କର୍ତ୍ତୃପକ୍ଷଙ୍କ ସହିତ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇଛି। ଏଆଇଏଫ୍ଏଫ୍ରେ ନିଯୁକ୍ତ ପ୍ରଶାସକ କମିଟି ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଖୁବ୍ ଶୀଘ୍ର ମାମଲାର ସମାଧାନ ହେବ ବୋଲି ସଲିସିଟର ଜେନେରାଲ କୋର୍ଟକୁ ଜଣାଇଛନ୍ତି। ଅଗଷ୍ଟ 22 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତୃତୀୟ ପକ୍ଷର ହସ୍ତକ୍ଷେପ ପାଇଁ ସୋମବାର ରାତିରେ ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନକୁ ନିଲମ୍ବନ କରିଥିଲା ଫିଫା। ଏହା ତତ୍କାଳ କାର୍ଯ୍ୟକାରୀ ପାଇଁ ନିର୍ଦ୍ଦେଶ ଦେଇଥିଲା। ଏହା ଫଳରେ ଆସନ୍ତା ଅକ୍ଟୋବର 11 ତାରିଖରୁ ଭାରତରେ ହେବାକୁ ଥିବା ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଆୟୋଜନ ନେଇ ଅନିଶ୍ଚିତତା ଦେଖାଯାଇଛି।
Matter was taken up by the Honorable Bench as first item in the morning, and the learned Solicitor General for the Government of India had appeared, and he mentioned in the court that there are some dialogues which are currently undergoing between the Government of India and FIFA and other stakeholders, and requested for the matter to be kept for next Monday, by which time I think they will be able to have some probably a way out. So the everybody is wanting that the tournament should happen in India.
All India Football Federation ଉପରେ ଫିଫାର ନିଲମ୍ବନ ଆଦେଶକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ନିର୍ଦ୍ଦେଶ। କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଫିଫାର ଏହି ନିଲମ୍ବନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଉ, ଏହାକୁ ପ୍ରତ୍ୟାହାର କରିବା ପାଇଁ ଉଦ୍ୟମ କରୁ କେନ୍ଦ୍ର। ସେହିଭଳି ଭାବରେ ଭାରତରେ ହେବାକୁ ଥିବା 17 ବର୍ଷରୁ କମ୍ ବାଳିକାମାନଙ୍କର ଯେଉଁ ଫୁଟବଲ ବିଶ୍ୱକପ୍ ରହିଛି, ତାକୁ ମଧ୍ୟ ସୁନିଶ୍ଚିତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ନିଷ୍ପତ୍ତି ଦେଇଛନ୍ତି ସୁପ୍ରିମକୋର୍ଟ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।